ପିଲାମାନେ, ଆଜି ଗୋଟେ ଗପ ଶୁଣିବା? ଶୁଣିବା। ବୀର ଅଭିମନ୍ୟୁ। ଚାଲ। ଥରେ ମହାଭାରତ ଯୁଦ୍ଧ ଚାଲିଥାଏ, ହେଲା। ଏପଟେ ଥିଲେ ପାଣ୍ଡବ, ସେପଟେ ଥିଲେ କୌରବ। କୌରବ ସେନାପତି ଦ୍ରୋଣ ଯୁଦ୍ଧରେ ଜିତିବା ପାଇଁ ଅନେକ ଚିନ୍ତା କରୁଥିଲେ। ଯୁଦ୍ଧ ଲାଗେ, ହେଲା। ତମ ପିଲାମାନଙ୍କ ଭିତରେ, ଦି ଦଳ ଭିତରେ ହୁଏ କି ନାହିଁ? ଝଗଡ଼ା ଲାଗେ କି ନାହିଁ? ସେମିତି କୌରବ ଆଉ ପାଣ୍ଡବ ମଧ୍ୟରେ ଯୁଦ୍ଧ ଚାଲିଲା ମହାଭାରତରେ। ପାଣ୍ଡବମାନଙ୍କ ସହ ଶ୍ରୀକୃଷ୍ଣ ଥିବାରୁ କିଛି କରିପାରୁନଥିଲେ। ଦିନେ ଯୁଦ୍ଧ କରୁ କରୁ ଶ୍ରୀକୃଷ୍ଣ ଅର୍ଜୁନ ଅନେକ ଦୂରକୁ ଚାଲିଗଲେ। ଏହି ସମୟରେ ଦ୍ରୋଣ ଚକ୍ରବ୍ୟୁହ ଯୁଦ୍ଧ ଆରମ୍ଭ କରିଦେଲେ, ହେଲା। ତାପରେ କ'ଣ ହେଲା ନା, ପାଣ୍ଡବମାନେ ଅଡ଼ୁଆରେ ପଡ଼ିଗଲେ। ଚକ୍ରବ୍ୟୁହ ଭେଦ କରିବା କଥା ଅର୍ଜୁନକୁ ହିଁ ଜଣାଥିଲା। ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ପାଣ୍ଡବ ମଧ୍ୟରେ ଅର୍ଜୁନକୁ ଚକ୍ରବ୍ୟୁହ ଭେଦ କରିବା କଥା ଜଣାଥିଲା। ପାଣ୍ଡବମାନଙ୍କ ହତାଶ ଭାବ ଦେଖି ଅଭିମନ୍ୟୁ କହିଲେ, ମୁଁ ଏହି ଚକ୍ରବ୍ୟୁହ ଭିତରକୁ ଯାଇପାରିବି, କିନ୍ତୁ ଚକ୍ରବ୍ୟୁହରେ ପଶି ଫେରିବା ଜାଣିନି। ଏକଥା ଶୁଣି ପାଣ୍ଡବମାନେ କହିଲେ, ତୁ ତ ପିଲା ଲୋକ, କେମିତି ଏଇ ଚକ୍ରବ୍ୟୁହ ଯୁଦ୍ଧ ଜାଣିଲୁ? ତାକୁ ଅଭିମନ୍ୟୁ ଯେତେବେଳେ କହିଲେ କି ମୁଁ ଏ ଚକ୍ରବ୍ୟୁହ ଭିତରେ ପଶିଯିବି, କିନ୍ତୁ ଫେରିବା ବାଟ ଜାଣିପାରିବିନି, ଆସି ଜାଣିନି ମୁଁ। ତେଣୁକରି ସମସ୍ତେ ପାଣ୍ଡବମାନେ ଏଇ କଥା ଶୁଣି ତାକୁ କହିଲେ ଅଭିମନ୍ୟୁକୁ, ତୁ ତ ଛୋଟ ପିଲା, ତୁ ଏ ଯୁଦ୍ଧ କିପରି ଜାଣିଲୁ? ଅଭିମନ୍ୟୁ କହିଲେ, ମୁଁ ମାତୃଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ କଥା ବାପାଙ୍କ ଠାରୁ ଶୁଣିଥିଲି। ଯେତେବେଳେ ମା ପେଟରେ ଶିଶୁଟି ଥାଏ, ସେ ସବୁ ବାପା ମା ଆମ ପରିବାରରେ ଯାହା ହେଉଛନ୍ତି, ସେ ବି ସବୁ ଜାଣିପାରେ, ଶୁଣିପାରେ। ସେଇଭଳି ଯେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ଥିଲେ, ମାନେ ମାର ଗର୍ଭ, ମାନେ ମାର ପେଟରେ ଥିଲେ, ପେଟ ଭିତରେ ଥିଲେ, ସେ ସବୁ ଏକଥା ଜାଣିପାରିଥିଲେ। ହେଲେ ଚକ୍ରବ୍ୟୁହରୁ ବାହାରିବା କଥା ଶୁଣି ନଥିଲି। ବାହାରିବା କଥା କହିଲା ବେଳକୁ ମା ଶୋଇପଡ଼ିଥିଲେ, ତେଣୁ ମୁଁ ଆଉ ଶୁଣିପାରିଲି ନାହିଁ। ଅଭିମନ୍ୟୁଙ୍କର କଥା ଶୁଣି ଭୀମ କହିଲେ, ଠିକ୍ ଅଛି, ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯିବା ଜାଣିଛି, ମୁଁ ତାକୁ ସେଥିରେ ବାହାର କରି ଆଣିବି। ଭୀମଙ୍କ କଥା ଶୁଣି ପାଣ୍ଡବମାନେ ଅଭିମନ୍ୟୁଙ୍କ ଯୁଦ୍ଧ କରିବା ପାଇଁ ଛାଡ଼ିଲେ। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କଲେ, କିନ୍ତୁ ଭୀମ ଭିତରକୁ ଯାଇପାରିଲେ ନାହିଁ। ବୁଝିପାରିଲ କି ନାହିଁ? ଯେତେବେଳେ କ'ଣ ଅଭିମନ୍ୟୁ କହିଲେ, ମୁଁ ଚକ୍ରବ୍ୟୁହ ଭିତରକୁ ପଶିଯିବି, ଫେରିବା ବାଟ ଜାଣିନି। ଭୀମ ତାଙ୍କୁ ସାହସ ଦେଲେ, କଥା ଦେଲେ, ତୁ ଚକ୍ରବ୍ୟୁହ ଭିତରକୁ ପଶିଯା, ମୁଁ ତତେ ଫେରାଇବେ। କିନ୍ତୁ ଭୀମ ତା ଭିତରକୁ ଆଉ ପଶି ପାରିଲେ ନାହିଁ। ତାପରେ କ'ଣ ହେଲା ନା, ଅଭିମନ୍ୟୁ ଏକୁଟିଆ ଜଣ ଜଣ କରି ସମସ୍ତଙ୍କ ସହ ଯୁଦ୍ଧ କଲେ। ଅଭିମନ୍ୟୁକୁ କେହି ହରାଇ ପାରୁନଥିଲେ। ଶେଷରେ ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ, କୃପାଚାର୍ଯ୍ୟ ଆଦି ସପ୍ତରଥୀ ମିଶି ଏକା ସାଥିରେ ଚାରିଦିଗରୁ ଅଭିମନ୍ୟୁଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। କ'ଣ କଲେ ନା, ତାଙ୍କ ପଟରୁ ଅଭିମନ୍ୟୁକୁ କେହି ହରାଇ ପାରୁନଥିଲେ। ତାପରେ ଏକା ସାଙ୍ଗରେ ସବୁ ମିଶିଲେ। କିଏ କିଏ? ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ, କୃପାଚାର୍ଯ୍ୟ ଆଦି ସପ୍ତରଥୀ ମିଶି ଏକା ସାଥିରେ କ'ଣ କଲେ? ଚାରିଦିଗରୁ ଅଭିମନ୍ୟୁଙ୍କ ସହ ଚାରିପଟ ତାଙ୍କୁ ଘେରିଗଲେ। ହେଲା, ଜଣକୁ ଯେତେବେଳେ ଜଣେ ଏକୁଟିଆ ଜଣେ ଥିବ, ତାକୁ ସମସ୍ତେ ଚାରିପଟରୁ ଘେରିଯିବେ, କ'ଣ ହବ ତାପରେ? ଅଭିମନ୍ୟୁ ତାପରେ ଦେଖ କ'ଣ ହଉଛି। ଅଭିମନ୍ୟୁ ସାହସର ସହ ଯୁଦ୍ଧ କଲେ। ଯୁଦ୍ଧ କରୁ କରୁ ତାଙ୍କ ଖଣ୍ଡା ତଳେ ପଡ଼ିଗଲା। ତାପରେ ଅଭିମନ୍ୟୁ ରଥ ଚକ୍ର ଧରି ଘୁରେଇ ଘୁରେଇ ଯୁଦ୍ଧ କଲେ। ଅଭିମନ୍ୟୁ ଛୋଟ ବାଳକଟିଏ ହୋଇଥିଲେ ମଧ୍ୟ ସପ୍ତରଥୀଙ୍କ ସହ ସାହସର ସହ ଯୁଦ୍ଧ କରି ଶେଷରେ ଯୁଦ୍ଧଭୂମିରେ ଟଳି ପଡ଼ିଲେ। ହତାଶ ହେଇଗଲେ, ମାନେ ପଡ଼ିଗଇ ଟଳିଗଲେ, ଆଉ କ'ଣ, ବୁଝିପାରିଲ? ତାପରେ କ'ଣ କଲେ? ଟଳି ପଡ଼ିଲେ ମାନେ କ'ଣ? ମୃତ୍ୟୁ ବରଣ କଲେ।